ଆଜିକା ଡେଟ୍ରେ ଓଡ଼ିଶା ନମ୍ବର 2 ମଦରେ। ଏବେ ବିଜେପି ଆସି ସେ କହୁଛି, ତଣ୍ଟି ଯାଇକି ପିଇଛ ତ ମୁଁ ନାକ ଯାଏଁ ପିଆଇଦେବି। ପାଣି ପାଉନାହାନ୍ତି ଚାଷୀ, କିଣିକିରି ପାଣି କିଣିକି ଚାଷ କରୁଛନ୍ତି। ଏଇ ଅବସ୍ଥା। କାଲି ଧର ଏମାନେ ଲକ୍ଷେ ଲୋକ ଆଣିଥିଲେ, 2000 ଟଙ୍କା ଲେଖେ ପକେଇଲେ କେତେ କୋଟି ହେଲାଣି? ଆଗ ତ ବିଜେପି କି ମୁଁ ବେଶୀ କୁହେନି, କାହିଁକି ତାଙ୍କ ଟାଇମ୍ ଆସିନି, ମାତ୍ର 7 ମାସ ହେଇଛି। ଆଉ 5 ମାସ ଗଲା ପରେ ତାଙ୍କ ଉପରେ ଆରମ୍ଭ କରିବା, ତାଙ୍କୁ ଛାଡ଼ିଦେବା। ଆଜି ଯଦି ଆମର 14ଟା ଚାଷୀ ସୁଇସାଇଡ୍ କରିଛନ୍ତି, ତାର ରେସ୍ପନ୍ସିବିଲିଟି ବି ନବୀନ ପଟ୍ଟନାୟକ। ଆଜି ଆମେ ଯେଉଁ ମହେଙ୍ଗାଇ ଦେଖୁଛୁ, ଯାହା ହେଉଛି ଆମ ସାଙ୍ଗରେ, ଚାକିରି ନାହିଁ, କିଣିବାକୁ ଆମ ପାଖରେ ପଇସା ନାହିଁ, ଚଳିବାକୁ ଆମ ପାଖରେ ଜିନିଷ ନାହିଁ, ଏ ସବୁର ଦାୟୀ ନବୀନ ପଟ୍ଟନାୟକ। ଇଏ ଗୋଟେ ବହୁତ ହି ଭୁଲ ଇକୋନୋମିକ୍ ପଲିସି ଚଲେଇଲେ ଓଡ଼ିଶାରେ। It's called vote economics କି vote politics. All schemes, if Naveen Patnaik is listening, all your schemes, maybe you don't know yourself how many schemes were there. Mr. Naveen Patnaik, since you have woke up after 25 years, all your schemes were only for vote. None of them were productive or profitable. ନବୀନ ପଟ୍ଟନାୟକ ଯାହା ବି ସ୍କିମ୍ ଛାଡ଼ିଛନ୍ତି ଓଡ଼ିଶାରେ, ସବୁ ଫେଲ୍। ଆଜିକା ଡେଟ୍ରେ ଓଡ଼ିଶା ନମ୍ବର 2 ମଦରେ। ଆଚ୍ଛା, ଏଥିରେ ଆମର ଲୋକ ଯାଇ କାମ କରିବେ ଯେ ତ ପିଇକି ତଣ୍ଟି ଯାଏଁକେ ଫୁଲ। ଏବେ ବିଜେପି ଆସି ସେ କହୁଛି, ତଣ୍ଟି ଯାଇକି ପିଇଛ ତ ମୁଁ ନାକ ଯାଏଁ ପିଆଇଦେବି। ଆଙ୍କ ପଲିସି ହେଲା ଏଇଆ। ଆଡଭର୍ଟାଇଜମେଣ୍ଟରେ ସରକାରୀ ପଇସାଠୁ ଧରି ସମସ୍ତିଙ୍କ ପଇସା ପୁରା ଉଡ଼େଇ ଦେଇ ଗଲେ। ଯୋଉଠି ହାତ ମାରିବ 5T ନହେଲେ ନବୀନଙ୍କର ଆଡଭର୍ଟାଇଜମେଣ୍ଟ। ଆଚ୍ଛା, ଯଦି ବର୍ଷକୁ ତମେ 5-6 ହଜାର କୋଟି ଆଡଭର୍ଟାଇଜମେଣ୍ଟରେ ଉଡ଼େଇ ଦବ, ଚାଷୀ କ'ଣ ପାଇବେ? ପାଣି ପାଉନାହାନ୍ତି ଚାଷୀ, କିଣିକିରି ପାଣି କିଣିକି ଚାଷ କରୁଛନ୍ତି। ଏଇ ଅବସ୍ଥା 25 ବର୍ଷରେ ଏମାନେ କରୁଛନ୍ତି। ଆଳୁ ମିଶନ କଲେ, ମିଶନରୁ ପଇସା ସରିଗଲା, ପ୍ରଡକ୍ସନ ବଢିଲାନି। ଆମକୁ 16 ଲକ୍ଷ ଟନ୍ ଆଳୁ ଦରକାର, ଓଡ଼ିଶା କେବଳ 3 ଲକ୍ଷ ଟନ୍ ବାହାରୁଛି। ଯଦି ପଇସାଟା ମା ମାନଙ୍କୁ ଦେଲେ, 50,000 ଲେଖେ ନିଅ, ଆଉ ନବୀନ ବୋଧେ ଭାବିଲେ 50,000 ମା ମାନଙ୍କୁ ଦେଇଦେଲେ ଆମ ଆଳୁ ପିଆଜ ଚାଷ ବଢିଯିବ। ଆଉ Naveen Patnaik should come and say sorry to the entire state. Whatever mismanagement I did, you are suffering because of it. ମୋର ସବୁ ମିସମ୍ୟାନେଜମେଣ୍ଟ ଯୋଗୁଁ ଆପଣମାନେ ଆଜି ଭୋଗୁଛନ୍ତି। ମୁଁ ନା ଚାଷରେ ଧ୍ୟାନ ଦେଲି, ମୁଁ ନା ଲୋକଙ୍କୁ ଚାକିରି ମିଳିବ ଧ୍ୟାନ ଦେଲି, ନା ମୁଁ ଧ୍ୟାନ ଦେଲି ଯେ ଆମର ଲୋକଙ୍କର ଇନକମ୍ ବଢୁ। ଯଦି କରିଥାନ୍ତେ, ତାହେଲେ ଓଡ଼ିଶାର ପର କ୍ୟାପିଟା ଇନକମ୍ ଆଜି କାହିଁକି ଲୋଏଷ୍ଟ? ଓଡ଼ିଶା ଚାଷୀର ପର କ୍ୟାପିଟା ଇନକମ୍ ଆଜି କାହିଁ ଇଣ୍ଡିଆରେ ଲୋଏଷ୍ଟ? ତାଙ୍କର ଯୋଉ ସିଟ୍ ସବୁ ଦେଖିନ କି ବସ୍ ଭିତରେ, ସେ ସିଟ୍ରେ ବି ବୋଧେ ବାହାର ଓଡ଼ିଶା ପବନ ବାଜିବନି। ସେ ସିଟ୍ ସହ ଏସି ସହିତ ଉଠିବ, ତାପରେ ତଳକୁ ଯିବ। ଏଇଭଳିଆ ଓଡ଼ିଆ ଅସ୍ମିତା ନେତା ଇଏ, ଯେ ଓଡ଼ିଆ ହବା ବୋଧେ ମଧ୍ୟରେ ନ ବାଜୁ। ଏସବୁ କ'ଣ କହିଲୁ, ମାର୍କେଟିଂ ସାଇକୋଲୋଜି। ତମମାନେ ଭଗବାନଙ୍କୁ ଦେଖିଛ? ଯେତିକି ନ ଦେଖିଛ ତମେ ସେତିକି ଭାବିବ ଭଗବାନ ଭଲ। ନବୀନ ପଟ୍ଟନାୟକ ସେଇ ରୁଲ ମାରିଦେଲେ, ଗୋଟିଏ କପଡ଼ା, ଗୋଟିଏ ଚପଲ, ଆଉ ମତେ କେହି ଦେଖିପାରିବେନି, ତାମାନେ କ'ଣ ମୁଁ ଭଗବାନ। ଏଇଆ ଭାବି ଭାବି ଆମକୁ ବୋକା କରିଦେଲେ ରେ, ସାଇକୋଲୋଜିକାଲି ବୋକା କରିଦେଲେ ନବୀନ ପଟ୍ଟନାୟକ। ଆରେ, ଲୋକଙ୍କର ଇନକମ୍ ବଢ଼ିଗଲେ, ଲୋକ ଭଲ ପାଠ ପଢ଼ିଲେ, ଲୋକ ଜିନିଷ ଜାଣିଦେବେ ଆଉ କୃତଦାସ ହେବେନି। ଇଏ ଏମିତି ସିଷ୍ଟମ ପକେଇଲେ ଯେ ଲୋକ ସେମିତି ଥାଆନ୍ତୁ, ସେଇ ପଲିଥିନ୍ ଘରେ ରହନ୍ତୁ, କିନ୍ତୁ ଲାଷ୍ଟକୁ ମୁଁ ଟଙ୍କା 5000 ଦେଲେ ମୋତେ ପୂଜା କରିବେ। ସେଇ ଅନପଢ଼ ହୁଅନ୍ତୁ, ଚାକିରି ନ ମିଳିଲେ ବାହାରକୁ ପଳେଇବେ ଚାକିରି କରିବାକୁ, ତାହେଲେ ମୋତେ ଚାକିରି ମାଗିବେନି। ତ ଇଏ ଗୋଟେ ସିଷ୍ଟମରେ ଚଲେଇଲେ ଯେ ନବୀନ କେବଳ ଓଡ଼ିଶା ଉପରେ ରାଜ କଲେ ବ୍ରିଟିଶର୍ସ ହିସାବରେ, ଆଉ ସେ ପଲିସି କାମ କଲା, ସେ ପଲିସିରେ ଚଲେଇଲେ। ଆଉ କ'ଣ ପଡ଼ିବ ପଡ଼ିବ, କାହିଁକି କହିଲୁ, ଏ ଗୋଟେ ଥର ହବନି ତ। କାଲି ଧର ଏମାନେ ଲକ୍ଷେ ଲୋକ ଆଣିଥିଲେ, 2000 ଟଙ୍କା ଲେଖେ ପକେଇଲେ କେତେ କୋଟି ହେଲାଣି? ଆଉ 10ଟା ଖଣ୍ଡେ ହବ, ଆଙ୍କ ପଇସା ସରିଯିବ। ପଇସା ଆମର ଯୋଉ ଖଣିରୁ ଖାଇଛନ୍ତି 3 ଲକ୍ଷ କୋଟି, ସେଇ ପାରା ଆଗ ସରୁ ସରୁ 10ଟା ମିଟିଂ ପଳେଇବରେ। ତାପରେ ଯୋଉ ବାଲିରୁ ଖାଇଲେ, ଚିଟ୍ ଫଣ୍ଡ ବାଲା ଯୋଉ ସବୁ ରଖିଛନ୍ତି ପଇସା ତକ ଆମର 60,000 କୋଟି, ସେ ସବୁ ଦଉନାହାନ୍ତି କି ଏଇ ମିଟିଂରେ?
ଆଉ ଜଣକୁ 2000 ଟଙ୍କା ଲେଖେ ଖର୍ଚ୍ଚ ହଉଛି, ଆଉ ଆସୁଛି କୋଉଠି ସେ ପଇସା? ଆହୁରି 10 20ଟା ମିଟିଂ ହଉ ନା, ପଇସା ସରୁ, ତାପରେ ଯେତେବେଳେ କୁନ୍ଥେଇବେ ସେତେବେଳେ ଜଣା ପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।